କବର ଭିତରୁ ବାହାରିଲା ମୃତ ଶରୀର, ଏବେ ସତ ବାହାର କରିବ ପୋଲିସ। ହଁ ଦର୍ଶକ ବନ୍ଧୁ, କଥାଟା ଶୁଣି ଚକିତ ଲାଗୁଥିଲେ ବି ସତ। କବର ତଳୁ ସତ ବାହାର କରିବ ବିଞ୍ଝାରପୁର ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସଂଖ୍ୟାଲଘୁ ମହିଳାଙ୍କୁ ହତ୍ୟା ଅଭିଯୋଗ। ଅଭିଯୋଗ ପରେ ମାଟି ତଳୁ କବରରୁ ମୃତା ମହିଳାଙ୍କ ମୃତ ଶରୀର ବାହାର କରି ଏବେ ଛାନଭିନ କରୁଛି ବିଞ୍ଝାରପୁର ପୋଲିସ। ଅଭିଯୋଗ ମୁତାବକ, ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲା ଦେବ୍ରା ଥାନା ଅଞ୍ଚଳର ଠିକାଦାର ରାଜାଉଲ ରେହମାନଙ୍କ ଝିଅ ରୋଜିନା ଖାତୁନ ବିଞ୍ଝାରପୁର ଥାନା କାଲାମହଲା ଗ୍ରାମର ଶେଖ ଇସହାକଙ୍କ ପୁଅ ଶେଖ ମୁସ୍ତକିମଙ୍କ ସହିତ 2017 ମସିହାରେ ବିବାହ କରିଥିଲେ ରୋଜିନା। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ କନ୍ୟା ପକ୍ଷ ନଗଦ 4 ଲକ୍ଷରୁ ଅଧିକ ଟଙ୍କା ସହିତ 120 ଗ୍ରାମର ସୁନା ଅଳଙ୍କାର ଓ ସମସ୍ତ ଘରୋଇ ସାମଗ୍ରୀ ଦେଇଥିଲେ। କିନ୍ତୁ ବିଭିନ୍ନ ସମୟରେ ଶାଶୁଘର ଲୋକ ଅଧିକ ଯୌତୁକ ଦାବି କରି ରୋଜିନାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ହଠାତ୍ ଗତ ମାସ 21 ତାରିଖ ରାତି ପ୍ରାୟ 11ଟା ସମୟରେ ରୋଜିନାଙ୍କର ହାର୍ଟ ଆଟାକ୍ରେ ଦେହାନ୍ତ ହୋଇଥିବା ନେଇ ରୋଜିନାଙ୍କର ସ୍ୱାମୀ ଫୋନ୍ କରି ଜଣାଇଥିଲେ ପରିବାର ଲୋକଙ୍କୁ। ଖବର ପାଇ ରୋଜିନାଙ୍କ ବାପଘର ଲୋକେ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ରୋଜିନାଙ୍କର କାନ ଏବଂ ବେକରେ କଳା ଦାଗ ଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ତେବେ ଏନେଇ ପଚାରିବାରୁ ରୋଜିନାଙ୍କ ଶାଶୁ ଘର ଲୋକେ କହିଥିଲେ, ହାର୍ଟ ଆଟାକ୍ କାରଣରୁ ଏପରି ଦାଗ ହୋଇଛି। ତେବେ ଘଟଣାକୁ ଏତେ ଗୁରୁତ୍ୱର ସହ ନ ନେଇ ଶେଷରେ ରୋଜିନାଙ୍କର ଶେଷ କର୍ମ କରାଯାଇଥିଲା। ତେବେ ଝିଅ ଯିବା ପରେ ପରିବାର ଲୋକେ ଜ୍ୱାଇଁକୁ ଯେତେ ଫୋନ୍ କରିଥିଲେ ସୁଦ୍ଧା ସେ ଆଉ ଉଠାଇ ନଥିଲେ। ଶେଷରେ ରୋଜିନାଙ୍କ ବାପ ଘର ଲୋକେ ରୋଜିନାଙ୍କ ପିଲାକୁ ଦେଖା କରିବା ପାଇଁ ଜ୍ୱାଇଁ ଘରେ ଯାଇ ପହଞ୍ଚିଥିଲେ। କିନ୍ତୁ ଜ୍ୱାଇଁ ନିଜ ପିଲାକୁ ଧରି ଚମ୍ପଟ ମାରିଥିଲେ, ଯାହାଫଳରେ ରୋଜିନାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ତେଣୁ ଶେଷରେ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଗତ ଶନିବାର ଦିନ ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ସହିତ କବର ଦିଆଯାଇଥିବା ମାଟି ତଳୁ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
21 सितंबर को मेरी बहन का डेथ हो गया था। उसके बाद उस दिन 10:30 बजे के करीब मेरी बहन की ननद ने फ़ोन किया, आपकी बेटी बहुत सीरियस है, इसीलिए जल्दी आओ। वो लोग बोले। बोलने के बाद फिर से 2 मिनट के बाद फिर बोलने लगे जो आपकी बेटी का इंतकाल हो गया। कैसे इंतकाल हुआ ना, हार्ट अटैक हो गया। हम लोग तो मर्डर के बारे में कुछ आइडिया नहीं है, कुछ पता नहीं है। तो हम लोग आए, जब आने के बाद उसके कान पे निशान था और पीठ पे पीछे भी निशान था। हम लोग ने पूछा जो क्या काय का निशान है ये, तो वो लोग बोलने लगे जो हटचट मौत हो गया, इसीलिए सब काला गिर गया। हम लोग को तो आइडिया नहीं है मर्डर कैसे होता है, क्या होता है, हम लोग कभी नहीं देखे। तो हम लोग सोचे ऐसे ही हुआ, हार्ट अटैक की वजह से वैसा कुछ भी हो गया। फिर सब जनाजा हो गया। तो 2-3 दिन बाद मेरे उस शेख मुस्तकीम को जब फ़ोन कर रहे हैं तो फ़ोन पे रिस्पॉन्स नहीं कर रहा है, फ़ोन ही नहीं उठा रहा है, बोल रहा है फ़ोन ही नहीं उठा रहा, बहन सबको दे दे रहा है। उसके बाद बच्चे किस हालत में हैं हम लोग देखने के लिए आए, 8-9 लोग आए तो बच्चे को लेके छुपा दिया, बच्चे को लेके भाग गया। तब
ଏପଟେ ରୋଜିନାଙ୍କ ଶାଶୁଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଦେଖିବାକୁ ବାକି ରହିଲା କବର ତଳୁ ସତ ବାହାର କରିବାରେ ପୋଲିସ କେତେଦୂର ସଫଳ ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।